ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା ୱେବ୍ ସିରିଜ୍ ଗ୍ରହଣରେ ମନୁ ଚରିତ୍ରରେ ଅଭିନୟ କରିଥିବା ଅଭିନେତ୍ରୀ ୱାମିକା ଗବ୍ବି ନିଜର 28ତମ ଜନ୍ମଦିନ ପାଳନ କରିଛନ୍ତି। ହେଲେ ତାଙ୍କର ଚଳିତ ବର୍ଷ ଜନ୍ମଦିନ ସ୍ୱତନ୍ତ୍ର ବୋଲି ୱାମିକା ଏକ ଇଣ୍ଟରଭ୍ୟୁରେ କହିଛନ୍ତି। ୱାମିକା କହିଛନ୍ତି ଯେ ପ୍ରଥମ ଥର ପାଇଁ ତାଙ୍କ ଜନ୍ମଦିନକୁ ଏକୁଟିଆ ସେଲିବ୍ରେଟ୍ କରିଛନ୍ତି। ସର୍ବଦା ଜନ୍ମଦିନ ପୂର୍ବରୁ ହିଁ ସେ ଉତ୍ସାହିତ ରହିଥାନ୍ତି। ହେଲେ ଚଳିତ ବର୍ଷ ସେ ନିଜ ପୋଷା କୁକୁରଙ୍କ ସହ ପୁରା ଦିନଟିକୁ ବିତାଇଛନ୍ତି। ସବୁବେଳେ ସାଙ୍ଗମାନଙ୍କ ସହ ରହିଥାନ୍ତି, କିନ୍ତୁ ଏଥର ସେ ନିଜେ ନିଜକୁ ସରପ୍ରାଇଜ୍ ଦେଇଥିବା ୱାମିକା କହିଛନ୍ତି। ସାହିଦ ଏବଂ କରୀନାଙ୍କ ସୁପରହିଟ୍ ଫିଲ୍ମ ଜବ୍ we ମେଟ୍ ଜରିଆରେ ୱାମିକା ବଲିଉଡରେ ଡେବ୍ୟୁ କରିଥିଲେ। ଏହି ଫିଲ୍ମରେ ତାଙ୍କର ରୋଲ୍ ସଂକ୍ଷିପ୍ତ ଥିଲା। ହେଲେ ୱାମିକା ଏବେ ବ୍ୟସ୍ତ ନାୟିକା ପାଲଟିଛନ୍ତି। ଅନୁଷ୍କା ଶର୍ମାଙ୍କ ପ୍ରଯୋଜିତ ୱେବ୍ ସିରିଜ୍ ମାଇରେ ସେ ନଜର ଆସିବେ। ଏଥିରେ ତାଙ୍କ ସହ ସାକ୍ଷୀ ତନୱର ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହା ବ୍ୟତୀତ ଅଭିନେତ୍ରୀ ତବ୍ବୁ ଏବଂ ଅଲି ଫଜଲଙ୍କ ଫିଲ୍ମ ଖୁଫିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ। ଏହା ତାଙ୍କ ପାଇଁ ଏକ ଡ୍ରିମ୍ ଟିମ୍ ଥିବା ଇଣ୍ଟରଭ୍ୟୁରେ କହିଛନ୍ତି। ଏହା ସହ ୱାମିକା ଆହୁରି କହିଛନ୍ତି ଯେ ଏବେ ଯେଉଁ ପ୍ରୋଜେକ୍ଟଗୁଡ଼ିକରେ କାମ କରୁଛନ୍ତି, ତାହା ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ହୋଇଛି। ମାଇ ୱେବ୍ ସିରିଜ୍ରେ ସାକ୍ଷୀ ତନୱରଙ୍କ ଝିଅ ଭାବେ ଅଭିନୟ କରିବା ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜିଂ ବୋଲି ସେ କହିଛନ୍ତି। ଏପଟେ ଖବର ଅନୁଯାୟୀ Netflix series Baahubali Before the Beginning ଏବଂ ସଞ୍ଜୟ ଲୀଲା ଭଂସାଲି ଫିଲ୍ମ ହୀରାମଣ୍ଡିରେ ଅଭିନୟ ପାଇଁ ତାଙ୍କୁ ସୁଯୋଗ ମିଳିଛି। ଏହିସବୁ ଫିଲ୍ମ ପାଇଁ ସେ ଖୁବ୍ ଉତ୍ସାହିତ ଅଛନ୍ତି। ୱାମିକା ହିନ୍ଦୀ ଫିଲ୍ମ ବ୍ୟତୀତ ପଞ୍ଜାବୀ, ମାଲାୟାଲମ, ତାମିଲ ଏବଂ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି। ପଞ୍ଜାବୀ ପରିବାରରେ ଜନ୍ମିତ ୱାମିକା ପଞ୍ଜାବ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ଷ୍ଟାର। ଏହା ସହ ସେ ଜଣେ ତାଲିମପ୍ରାପ୍ତ କଥକ ନୃତ୍ୟଶିଳ୍ପୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।